ଆକ୍ଚୁଆଲି ଆମେ ବି ଛୁଆବେଳେ ପାଠ ପଢ଼ୁଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଛୋଟ ଛୁଆ ଆପଣ ପଢ଼ୁଥିବେ, ମୁଁ ବି ପଢ଼େ, ସମସ୍ତେ ପଢ଼ୁଥିବେ। ଯେତେ ଯିଏ ପଇସା ଇନକମ୍ କରୁ, ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ, ତାହେଲେ ସେ ପଇସାର କିଛି ଭ୍ୟାଲ୍ୟୁ ନାହିଁ। ପଇସା ହଉ, ଯେତେ ଯାହା କରିବ, ଆଗ ସ୍ୱାସ୍ଥ୍ୟଟା ଆଗ। ସେଇଥିପାଇଁ ମୁଁ ତାକୁ ଆଖି ରଖିକି ଆଗ ଆଜିକାଲି ତ ଆଉ କିଛି କୌଣସି କାହାର ଫିଜିକାଲ୍ ଆକ୍ଟିଭିଟିଜ୍ ଜିରୋ କହିବାକୁ ଗଲେ। ଆଗରୁ ଆମ ଟାଇମ୍ରେ ତ ଖେଳକୁଦ ହେଉଥିଲା, ଏବେ ତ ପୁରା ଜିରୋ, ସମସ୍ତେ ଫୋନ୍ ଦେଇକି ବସୁଛନ୍ତି। ତେଣୁ ଗୋଟେ ଚିନ୍ତା କଲି, ଗୋଟେ ଗ୍ରୁପ୍ ଜିମ୍ କରି ଗୋଟେ ଖେଳିବା ପାଇଁ, ଜିମ୍ ଏକ୍ସରସାଇଜ୍ କରିବା ପାଇଁ ହେଲେ ତାଙ୍କ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ କରାହେଲା। ଭୁବନେଶ୍ୱରରେ ମୋଠୁ ବହୁତ ବଡ଼ ବଡ଼ ଜିମ୍ ଅଛି, ସେମାନେ ବହୁତ ମାନେ ମିଲିୟନର, କୋଟିପତି ଜାଣିଛି, ସେଥିପାଇଁ କିଛି ନାହିଁ। କିନ୍ତୁ ମୋ ଜିମ୍ରେ ୟୁନିକ୍ ହେଲା ମୋର ଯେଉଁ ଇକ୍ୱିପମେଣ୍ଟ ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶା କ'ଣ, ଫାର୍ଷ୍ଟ ଟାଇମ୍ ଇଣ୍ଡିଆ କହିଲେ ବି ଚଳେ। ଏ ସବୁ ଇକ୍ୱିପମେଣ୍ଟ କିଛି ସ୍ପେସିଫିକ୍ ଜିନିଷ ଅଛି ଯେଉଁଟାକି ଫାର୍ଷ୍ଟ ଟାଇମ୍ ବି ଓଡ଼ିଶା ବି ନୁହେଁ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ସେଇଟା ଲଞ୍ଚ କରାହେଇଛି। ସେଇଟା ମୁଁ ପରଫେକ୍ଟ ତାକୁ ଦେଖିକି, ଭ୍ୟୁ କରିକି ସେଇଭଳି ଇକ୍ୱିପମେଣ୍ଟ ଆଣିବାକୁ ଟ୍ରାଏ କରିଛି। ଆଉ ସେଇଟା ବହୁତ ଟାଇମ୍ ଲାଗିଲା, 4 ଟୁ 6 ମନ୍ଥ ଲାଗିଲା, ୱେଟ୍ କଲି। ପରଫେକ୍ଟ we ମୁଁ ଦେଖିଲି ଏଇ ମେସିନ୍ ଯେଉଁଟାକି ମାନେ ନ୍ୟୁ ଜେନେରେସନ୍ ମେସିନ୍ ଗୁଡ଼ା, ଯେଉଁଟାକି ପରଫେକ୍ଟ ଫିଜିକ୍ରେ ପୁରା ପୁରା ପଡ଼ିବ, ସେଇ ହିସାବରେ ମୁଁ ତାକୁ କରିକି କରିଲି। ଷ୍ଟୁଡେଣ୍ଟଙ୍କ ପାଇଁ ମୁଁ ମାନେ ସ୍ପେଶାଲ୍ ଆମର ଅଫର୍ ମାନେ ରଖାହେଇଛି। ଅଲଗା ଯେଉଁମାନଙ୍କ ଷ୍ଟୁଡେଣ୍ଟ I card ଦେଖିଲେ ତାଙ୍କୁ ଗୋଟେ ଯେଉଁ ସ୍ପେଶାଲ୍ ଅଫର୍ ତାଙ୍କୁ ଏଣ୍ଟ୍ରି କରାଯିବ। ଆଉ ବେସିକାଲି ମୁଁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ଆପଣମାନେ ୟୁଟ୍ୟୁବ୍ ଦେଖିକି ଯେଉଁ ଫିଜିକ୍ ବନେଇବା ସେଇଟା ଅଲଗା। ସେମାନେ କରିସାରିଲା ପରେ ୟୁଟ୍ୟୁବ୍ ବନାଉଛନ୍ତି, ତାକୁ ଦେଖିକି ଗୋଟେ ଶୋ ହେଇକି ନିଜେ ଚିନ୍ତା କରିବାର ଅଛି, ମୁଁ ଫିଟ୍ ରହିବାର ଅଛି, ଫିଟ୍ ରହିବାର ଅଛି। ଦୁଇଟା ଆମ ଦୁଇ ପ୍ରକାର। ଯଦି ଆପଣ ଆମ ସେ ଲାଇନ୍ରେ ଯଦି ଆମ କିଛି ଆଚିଭମେଣ୍ଟ କରିବାର ଅଛି, ତା କୋର୍ସ ଅଲଗା। ଆଉ ଅଯଥାରେ ଖାଲି ଫିଟ୍ ରହିବା ପାଇଁ ଅଲଗା ଅଲଗା ସବୁ ମୁଁ ଦେଖୁଛି, ଅଲଗା ଅଲଗା ଯେଉଁ ଜିମ୍ ଅଛନ୍ତି, ଫିଟ୍ ହଉ କି ନ ହଉ, ତାଙ୍କୁ ଷ୍ଟେରଏଡ଼୍ ଫେରଏଡ଼୍ ଦେଇକି ମଧ୍ୟ କିଛି ସେମାନେ ଷ୍ଟେଜ୍ ଠିଆ ହେଉନାହାନ୍ତି, କିଛି ନାହାନ୍ତି, ଯେଉଁଟାକି ଗୋଟେ ଷ୍ଟେରଏଡ଼୍ ଫେରଏଡ଼୍ ଦେଇକି ତାଙ୍କୁ ଗୋଟେ ପ୍ରଲୋଭନ କରୁଛନ୍ତି, ଜାଣୁନାହାନ୍ତି ନା। ମୁଁ କହୁଛି ସେ କଥା, ସେଥିରୁ ଦୂରେଇ ଯାଇକି ଯେତିକି ନ୍ୟାଚୁରାଲ୍ ୱେରେ ଯେତିକି ଦରକାର, ଯେତିକି ନିଜେ ଫିଟ୍ ପାଇଁ ସେତିକି ଏକ୍ସରସାଇଜ୍ କର, ଭଲସେ ରୁହନ୍ତୁ। ଆମର ଏଠି ଫିମେଲ୍ ଆଉ ମେଲ୍ ପାଇଁ ପୁରା ଟ୍ରେନର୍ ଅଛନ୍ତି। ଯିଏ ନୂଆ ଆସିବେ ତାଙ୍କୁ ଆଗ ଶିଖାଯିବ, ତାଙ୍କୁ ଆଗ ସବୁ ମେସିନ୍ ବିଷୟରେ ଜଣାଯିବ, କେଉଁ କେଉଁ ମେସିନ୍ କ'ଣ କାମ, କେଉଁ ଇଫେକ୍ଟ କ'ଣ ପଡ଼ିବ। ତାପରେ ତାକୁ ଏକ୍ସରସାଇଜ୍ ତାଙ୍କୁ ଶିଖାଯାଉଛି। ପର୍ଟିକୁଲାର ସମସ୍ତେ, କିଛି କାହାକୁ ଛଡ଼ାଯାଉନି। ଆଜ୍ଞା, ଏଠି ଆମର ଜୁସ୍ କାଉଣ୍ଟର ଅଛି। ତାପରେ ଆପଣଙ୍କ କଫି ଯଦି ପିଇବେ, ବ୍ଲାକ୍ ସବୁ ତାର ମଧ୍ୟ ସିଷ୍ଟମ୍ ରଖାହେଇଛି। ହଁ, ଦେହ ପାଇଁ ପୁରା ନ୍ୟାଚୁରାଲ୍ we ରଖାହେଇଛି, ନ୍ୟାଚୁରାଲ୍। ବର୍ତ୍ତମାନ ପ୍ରୋଟିନ୍ କିଛି ବାହାରୁ କିଛି କିଣାକି ରଖାହେଇନି, ତଥାପି ରଖାଯିବ। କାହିଁକି ମୁଁ ମିଛ କହିବି, ରଖିବି, କାରଣ ସମସ୍ତେ ସମାନ ମାନେ ଯେଉଁ ଡିମାଣ୍ଡ କରୁନାହାନ୍ତି, କିଛି ରଖାଯିବ। କିନ୍ତୁ ଆମେ ନ୍ୟାଚୁରାଲ୍ ୱେରେ ଯେଉଁ ପ୍ରୋଟିନ୍ ଆମର ଅଛି, ପେସ୍ତା ଫେସ୍ତା ସବୁ ଅଛି ପ୍ରକାର ଡ୍ରାଇ ଫ୍ରୁଟ୍ ସବୁ ପ୍ରୋଟିନ୍, ତାଙ୍କୁ ସେକ୍ ପାଇଁ ମଧ୍ୟ ପବ୍ଲିକ ରଖାଯାଇଛି। ଆଉ ଗୋଟେ ମଧ୍ୟ ଭଲ ଆଲକାଲାଇନ୍ ପାଣି ମଧ୍ୟ ରଖାହେଇଛି। ଆଉ ଗୋଟେ ଆୟୋନାଇଜର ୱାଟର ରଖାହେଇଛି, ଯେଉଁଟାକି ତା କଷ୍ଟ 2.5 ଲକ୍ଷ ଉପରେ। ହଁ, ସେଇଟା ଆପଣ ପିଇଲେ ଆପଣ ସଦାବେଳେ ମାନେ ଏଇ ଯେଉଁ ଆମର ଆରଓ ପିଉଛେ, ଆରଓ ପାଣିଟା ଟିକେ ଦେହ ପାଇଁ ବହୁତ ଖରାପ। ପିଉଛେ ପାଟିକି ଟେଷ୍ଟ, କିନ୍ତୁ ଦେହ ପାଇଁ ଖରାପ। କିନ୍ତୁ ଏଇ ଯେଉଁ ପାଣିଟା ଅଛି, ଆପଣ ପାଟିକି ଟେଷ୍ଟ ଲାଗିବ, କିନ୍ତୁ ଦେହ ପାଇଁ ବି ଭଲ। ଯେଉଁଟା ଆମର ସବୁ ବିରାଟ କୋହଲି ସବୁ ପିଉଛନ୍ତି 700 ଟଙ୍କା ଲିଟର, ସେ ପାଣି ମଧ୍ୟ ରଖାହେଇଛି। ଆଉ ମଧ୍ୟ ଷ୍ଟିମ୍ ବାଥ୍ ରଖାହେଇଛି, ଆଇସ୍ ବାଥ୍ ରଖାହେଇଛି, ବଡି ମସାଜ ରଖାହେଇଛି, ସବୁ ସିଷ୍ଟମ୍ ରଖାହେଇଛି। ଆଜ୍ଞା, ଆମର କାଲି ଗୋଟେ ଏଇ ଜିମ୍ ଓପନିଂ ଟାଇମ୍ରେ ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା କରାଯାଇଛି ଜିମ୍ ତରଫରୁ। ଆମର ଏଇ ସବୁଠି ତ ହେଇପାରୁନି, ଆମର ଏଇ ପଦାନସାହି ପାଞ୍ଚ ଆମ ଏଇ ଯେଉଁ ପଞ୍ଚାୟତ ଭିତରେ ଯାହାର ଏମର୍ଜେନ୍ସି କାହାର ରିକ୍ୱାରମେଣ୍ଟ ହେବ, ଗୋଟେ ଫ୍ରି ଆମ୍ବୁଲାନ୍ସ ସିଷ୍ଟମ୍ କାଲି ଓପନିଂ କରାଯାଇଛି। କାରଣ ତା ରଖା କାଲି ଶୁଭାରମ୍ଭ କରାଯାଇଛି, ଆମର ସେଇଟା ସର୍ଭିସ୍ ଦିଆଯାଉଛି।